ମୁଁ ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସମ୍ପର୍କରେ କିଛି କହିବି। ଭକ୍ତକୁ ନେଇ ଭଗବାନ କିପରି ଲୀଳା ରଚନା କରନ୍ତି, ତାହା ଆପଣମାନେ ଉପଲବ୍ଧି କରିପାରିବେ। ସେଇ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଲୀଳା କିପରି ଭକ୍ତ ମାଧ୍ୟମରେ କରନ୍ତି, ତାହା ଏଠାରେ ବର୍ଣ୍ଣିତ। ପୁରୀ ବାଲିସାହିରେ ଏକ ପରିବାର ରହୁଥିଲେ। ପରିବାର କହିଲେ ସ୍ୱାମୀ ଆଉ ସ୍ତ୍ରୀ। ଦାରିଦ୍ରତା ଥିଲା ତାଙ୍କର ସହଚରୀ। ସ୍ୱାମୀ ଦୀନବନ୍ଧୁ ଓ ସ୍ତ୍ରୀ ପଦ୍ମା। ଦୀନବନ୍ଧୁ ବଡ଼ଦାଣ୍ଡରେ ବୁଲି ବୁଲି ଭିକ୍ଷା କରେ। ସେଥିରୁ ଯାହା ମିଳେ, ସେଥିରେ ସ୍ୱାମୀ ସ୍ତ୍ରୀ ଚଳିଯାଆନ୍ତି। ଦିନେ ଶ୍ରୀମନ୍ଦିର ଖୁଣ୍ଟିଆ ସେବାୟତଙ୍କର ମୃତ୍ୟୁ ହେଲା। ତାର କୌଣସି ଉତ୍ତରାଧିକାରୀ ନଥିଲେ ମନ୍ଦିର ସେବା କରିବାକୁ। ବଡ଼ପଣ୍ଡା ଠାକୁରଙ୍କୁ ଗୁହାରି କଲେ, ପ୍ରଭୁ, ଆପଣଙ୍କର କିଏ ଖୁଣ୍ଟିଆ ସେବକ ହିସାବରେ ସେବା କରିବ, ଆପଣ ନିର୍ଣ୍ଣୟ କରନ୍ତୁ। ପ୍ରଭୁ ବଡ଼ପଣ୍ଡାକୁ ସ୍ୱପ୍ନାଦେଶ ଦେଲେ, ଯିଏ ବଡ଼ଦାଣ୍ଡରେ ଭିକ ମାଗୁଛି, ଦୀନବନ୍ଧୁ ଖୁଣ୍ଟିଆ, ତାକୁ ଆଣି ସେବାରେ ନିଯୁକ୍ତି କର। ସେହିପରି ପ୍ରଭୁଙ୍କ ନିର୍ଦ୍ଦେଶରେ ଦୀନବନ୍ଧୁଙ୍କୁ ଶ୍ରୀମନ୍ଦିରରେ ନିଯୁକ୍ତି ମିଳିଲା। ବୁଢ଼ା ଦୀନବନ୍ଧୁର ସ୍ତ୍ରୀ ଥରେ ଶ୍ରୀମନ୍ଦିର ବୁଲି ଫେରୁଥିବା ବେଳେ ପୁରାଣ ପଣ୍ଡାଙ୍କ ପୁରାଣର କିଛି ପଦ ତାଙ୍କ କାନରେ ପଡ଼ିଲା। ସେ ଘରେ କାନ୍ଦି କାନ୍ଦି କାନ୍ଥରେ ଆଉଜି ପଡ଼ିଛନ୍ତି। ଏହି ସମୟରେ ବୁଢ଼ା ଦୀନବନ୍ଧୁ ଶ୍ରୀମନ୍ଦିରରୁ ମହାପ୍ରସାଦ ଧରି ଫେରି ଦେଖେ ସ୍ତ୍ରୀ କାନ୍ଦୁଛି। ତାଙ୍କୁ କାରଣ ପଚାରିବାରୁ ସେ କହିଲା, ମୋର ପୁଅଟିଏ ଦରକାର, ତୁମେ ଜଗନ୍ନାଥଙ୍କୁ ମାଗ। ବୁଢ଼ା କହିଲା, ପ୍ରଭୁ ତ ଅନ୍ତର୍ଯାମୀ, ସେ ମନ କଥା ଜାଣିଦେବା କଥା, କିନ୍ତୁ ଦେଲେନି, ମାଗିବି କାହିଁକି ଫେର ଏଇ ବୁଢ଼ା କାଳେ? ହଉ, ତୁ ଯଦି କହୁଛୁ ତେବେ ମାଗିବି। ତା ପରଦିନ ମନ୍ଦିର ସେବା ସାରି ପଶ୍ଚିମ ପଟ ମେଘନାଦ ପାଚେରୀ ପାଖରେ ଆଉଜି ପଡ଼ିଛି। ଦୁଃଖରେ ଠାକୁରଙ୍କୁ କହୁଛି, ପ୍ରଭୁ, ଜୀବନରେ କିଛି ମାଗିନି, ଆଜି ବୁଢ଼ୀଟା କାନ୍ଦୁଛି, ତା କଥା ଟିକେ ବୁଝିଦେଉନ। ଏତିକି କହି ଚେତନା ଶୂନ୍ୟ ହୋଇଛି। ତାର କିଛି ସମୟ ପରେ ଅର୍ଦ୍ଧରାତ୍ରରେ ମନ୍ଦିର ଭିତରୁ ଶୁଭିଲା ଛୋଟ ଶିଶୁର କୁଆଁ କୁଆଁ ରାବ। ଏତିକି ଶୁଣି ବୁଢ଼ା ଦୀନବନ୍ଧୁର ଚେତନା ଶକ୍ତି ଫେରିଆସିଛି। ବୁଢ଼ା ଦୌଡ଼ିଲା ମନ୍ଦିର ଆଡ଼କୁ। ସେଠାରେ ମନ୍ଦିର ଦ୍ୱାର ଖୋଲିଗଲା। ରତ୍ନ ସିଂହାସନ ତଳେ ଦେଖିଲା ଏକ କୋମଳ ଶିଶୁ କୁଆଁ କୁଆଁ ରାବୁଛି। ଚମକି ପଡ଼ିଲା ସେ। ଏହି ସମୟରେ ଶୂନ୍ୟବାଣୀ ହେଲା, ଏ ପିଲାକୁ ନେଇ ଶୀଘ୍ର ଏଠୁ ପଳା କଟକ ଜିଲ୍ଲା। ତାପରେ ବୁଢ଼ା ପୁରୀ ଛାଡ଼ି ସ୍ତ୍ରୀକୁ ପୁଅକୁ ସାଙ୍ଗରେ ନେଇ ଚାଲିଲା କଟକ ଜିଲ୍ଲା। ସେଠାରେ ପୁଅର ନାମକରଣ 21 ଦିନରେ କଲେ। ପଣ୍ଡିତ ତାର ନାମ ଦେଲେ ଅଗଣି। ଅଗଣିର ଶିକ୍ଷା ଘରେ ହେଲା। ଯେତେବେଳେ ତାକୁ 12 ବର୍ଷ, ପ୍ରଭୁ ତାଙ୍କୁ ସ୍ୱପ୍ନରେ ନିର୍ଦ୍ଦେଶ ଦେଲେ, ତୁମର ଦର୍ଶନ ପାଇଁ ଆସ। ଅଗଣି ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଲା ଆଉ ସେଠାରେ 3 ଦିନରେ ପହଞ୍ଚିଗଲା। ଅଗଣି ଶ୍ରୀମନ୍ଦିରରେ ପହଞ୍ଚି ଦେଖେ ତ ମନ୍ଦିର ଭିତରେ ପହଡ଼ ପଡ଼ିଛି। ସେ ଦର୍ଶନ ବା କରିବ କିପରି? ସେ ଲକ୍ଷ୍ମୀ ମନ୍ଦିର ଆଡ଼େ ବୁଲୁ ବୁଲୁ ଦେଖିଲା ପୁରାଣ ପଣ୍ଡାମାନେ ପୁରାଣ ପାଠ କରୁଛନ୍ତି। ସେ ସେଠି ବସିଲା, ପୁରାଣ ଶୁଣିଲା। ଶେଷରେ ପଣ୍ଡାମାନେ ତାକୁ ପଇସା ମାଗିଲେ। ଯେହେତୁ ଅଗଣି ପାଖରେ ପଇସା ନଥିଲା, ତାକୁ ପଣ୍ଡାମାନେ ବାଡ଼େଇ ମନ୍ଦିରରୁ ତଡ଼ିଦେଲେ। ମନ୍ଦିର ବାହାରେ କାନ୍ଦି କରି ଅଗଣି ପ୍ରଭୁଙ୍କୁ କହୁଛି, ମୁଁ ଆଉ ତୋର ଦର୍ଶନ କରିବିନି, ଯାଉଛି। ସେ ଫେରି ଯାଉଛି। ହେଲେ ପ୍ରଭୁ ଜଗନ୍ନାଥ କ'ଣ ସହିପାରିବେ ଅନ୍ୟାୟ? ସେ ଏକ ବ୍ରାହ୍ମଣ ବେଶରେ ହାତରେ ଏକ ଦୟାଣା ମାଳ ଧରିଛନ୍ତି। କଳ୍ପବଟରୁ ଏକ ଡାଳ ଭାଙ୍ଗି ନେଇ ଚାଲିଲେ ଭକ୍ତ ପଛରେ। 18 ନଳା ପାଖରେ ତାଙ୍କୁ ଡାକିଲେ, ଅଗଣି, ଅଗଣି, ରହ। ଏହି ସମୟରେ ଅଟକି ଯାଇଛି ଅଗଣି। ହାତ ଯୋଡ଼ି କହିଛି, ମୋତେ ଆଉ ବାଡ଼ାଅନି ଗୋସେଇଁ, ମୁଁ ପୁରୀ ଛାଡ଼ି ଚାଲି ଯାଉଛି, ଆଉ ଆସିବିନି। ବ୍ରାହ୍ମଣ କହିଲେ, ଆରେ ବାପ, ମୁଁ ତୋତେ ମାରିବାକୁ ଆସିନି। ନେ, ଏ ମାଳାଟିକୁ ନେ, ଏ ଡାଳଟିକୁ ମଧ୍ୟ ନେ। ତୁ ଯିବୁ, ପଛକୁ ଚାହିଁବୁନି। ଯେବେ ଦେଖିବୁ ମାଳାଟି ମିଳିନ ପଡ଼ିଗଲା, ସେଇଠି ଠିଆ ହୋଇ ପଛକୁ ମାଳାଟି ଫିଙ୍ଗିଦେବୁ। କହିବୁ, ନେ ମାଳ, ଜଗନ୍ନାଥ ନେ ମାଳ। ମାଳାଟି ଯେଉଁଠି ପଡ଼ିବ ତା ମଝିରେ ଏକ ବରଡାଳ ପୋତିଦେବୁ, ସେଠି ବସିବୁ। ଆ, ତତେ ଟିକେ ଆଲିଙ୍ଗନ କରିଦିଏ। ଠାକୁର ଅଗଣିକୁ ଆଲିଙ୍ଗନ କରି ବିଦାୟ ଦେଲେ। ଅଗଣି ଚାଲିଲା।
ଦୀର୍ଘ 15 ଦିନର ପଥ ଅତିକ୍ରମ ହୁଅନ୍ତେ ସେ ଦେଖିଲା ମାଳଟି ମଉଳି କଳା ପଡ଼ିଯାଇଛି। ସେଠୁ ପଛକୁ ଚାହିଁ ମାଳଟିକୁ ଫିଙ୍ଗିଦେଲା। କହିଲା, ଜଗନ୍ନାଥେ ନେ ମାଳ। ତାପରେ ସେ ବରଡାଳକୁ ମାଳ ମଝିରେ ପୋତି ଦେଇ ସେଠି ବସି ପଡ଼ିଲା। ସେଠି ସ୍ଥାନରୁ ତାଙ୍କର ଜ୍ଞାନ ଉଦୟ ହେଲା। ସେ ଯାହା ଚାହିଁଲେ ତାହା ଲେଖୁଥାନ୍ତି, ଲେଖାଗୁଡ଼ିକ ରଖୁଥାନ୍ତି। ଏହି ସମୟରେ କିଛି ମୁସଲମାନ ପିଲା ଖେଳୁଥିଲେ। ସେମାନେ ଦେଖିଲେ ଲୋକଟି ଆମ ଜମିଦାରଙ୍କ ଜାଗାରେ ବସି କ'ଣ ଲେଖୁଛି ଆଉ ରଖୁଛି। ମାଳଟା ଫୋପାଡ଼ିଲା, ଯେଉଁଠି ପଡ଼ିଲା ତା ମଝିରେ ବରଡାଳଟା ପୋତିଲା। ଚାଲ, ଆମେ ଆମ ଜମିଦାରଙ୍କୁ କହିବା। ପିଲାମାନେ ଯାଇ ଜମିଦାରଙ୍କ ଆଗରେ ସବୁ କଥା କହିଲେ। ପିଲାମାନଙ୍କୁ ଜମିଦାର କହିଲେ, ସେ ଗଛ ଉପାଡ଼ି ଲୋକକୁ ଧରି ଆଣ, ବସ୍ତିରେ ତାର ବିଚାର ହେବ। ପିଲାମାନେ ଗଲେ, ଗଛ ଉପାଡ଼ି ପାରିଲେ ନାହିଁ। ଆସି ଜମିଦାରଙ୍କୁ କହିଲେ, ସେ ଗଛ ଉପୁଡ଼ିଲାନି। ତାପରେ ଜମିଦାର କହିଲେ, ମୋ ଜାଗା ଆମର କବର ପାଖରେ ସେ ବୋଧେ ତନ୍ତ୍ର ସାଧନା କରୁଛି। ଯାଅ, କିଛି ଗୋରୁ ହାଡ଼ ନେଇ ସେ ଗଛ ମୂଳରେ ପକାଇ ଦିଅ, ସେ ପଳାଇଯିବ। ପିଲାମାନେ ସେହିପରି କରନ୍ତେ ହାଡ଼ ସବୁ ଗଛ ମୂଳରେ ନ ପଡ଼ି ଶୁଖିଲା ପତ୍ର ହୋଇ ଆକାଶରେ ଉଡ଼ିଲା। ଜମିଦାର ଏହା ଶୁଣି ରାଗିଗଲା ଓ ସେ ନିଜେ ଯାଇ ଦେଖିଲା। ସେ ଦେଖେ ତାଙ୍କ ବାପା ନମାଜ ପାଠ କରୁଛନ୍ତି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ପିତାଙ୍କୁ ପ୍ରଣାମ କଲା। କହିଲା, ପିତା, ଆପଣ 12 ବର୍ଷ ହେଲା ମଲେଣି, ହେଲେ ଆଜି ଦେଖୁଛି ଆପଣ ନମାଜ ପଢୁଛନ୍ତି। ପିତା କହିଲେ, ଦେଖ ବାପ, ତୁ ବିବାହ କରିନଥିଲୁ, ମୁଁ ମଲି, ହେଲେ ମୋର କୂଳ ରକ୍ଷା କରିବା ପାଇଁ ନାତିକୁ ଦେଖିବାକୁ ଆସିଛି। ଜମିଦାର କହିଲେ, ଦୀର୍ଘ 12 ବର୍ଷ ବିବାହ ପରେ ମୋର କୌଣସି ସନ୍ତାନ ନାହିଁ। ପିତା କହିଲେ, ମୋର କଥା ମାନିଲେ ତୋର ପୁତ୍ର ହେବ। ପୁତ୍ର କହିଲା, ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି, ଆପଣ ଖାଲି ଆଦେଶ କରନ୍ତୁ। ପିତା କହିଲେ, ତେବେ ତୋର ସ୍ତ୍ରୀକୁ କହିବୁ ଯେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ଓଦା ଲୁଗାରେ ବରଗଛ ମୂଳେ ଆଞ୍ଜୁଳାଏ ଜଳ ଦେବ। ସନ୍ତାନ ହେବା ପର୍ଯ୍ୟନ୍ତ ସେପରି କରିବ। ଆଜିଠାରୁ 10 ମାସ 10 ଦିନରେ ତୋର ପୁତ୍ର ହେବ, ସେ ପର୍ଯ୍ୟନ୍ତ ତୁ ଏଠାକୁ ଆସିବୁନି। ଜମିଦାର ଜଣଙ୍କ ଏ କଥାରେ ରାଜି ହୋଇ ଚାଲିଗଲା। ତା ପରଦିନ ସକାଳୁ ଜମିଦାର ସ୍ତ୍ରୀ ଆସି ସ୍ନାନ ସାରି ଗଛ ମୂଳେ ଜଳ ଦେଇ ଏହିପରି କରନ୍ତେ ତାଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ନେଲା। ତାର ଏକୋଇଶିଆ ପୂଜା ପାଇଁ ଜମିଦାର ବହୁ ସାଧୁସନ୍ତଙ୍କୁ ନିମନ୍ତ୍ରଣ କଲା। ତା ବାପାଙ୍କ ନିକଟକୁ ଆସି ସେ ଦେଖେ ତ ତାର ପିତା ପରିବର୍ତ୍ତେ ଅନ୍ୟ ଏକ ବାବାଜୀ। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମୋ ବାବା କାହାନ୍ତି? ସେଠାରେ ଥିବା ସାଧୁ କହିଲେ, ମୁଁ ଏଠି 11 ମାସ ହେବ ତପସ୍ୟା କରୁଛି, ତୁମ ବାପା କାହିଁ ମୁଁ ଦେଖିନି? ଜମିଦାର ମନେ ମନେ ଭାବିଲା, ଏ ତାନ୍ତ୍ରିକ ମୋର ଭଲ କାମରେ ଆସିବ, ୟାକୁ ନିମନ୍ତ୍ରଣ କରିବି, ଏହାର କାୟା ଅପବିତ୍ର କରିବି ଆଉ ଗୋମାଂସ ଭକ୍ଷଣ କରାଇବି। କହିଲା, ସାଧୁ ଆଜ୍ଞା, ମୋର ପୁଅର ପୂଜା, ଆପଣଙ୍କୁ ନିମନ୍ତ୍ରଣ ରହିଲା, ମୁଁ ଯାହା ଦେବି ଆପଣ ଖାଇବେ। ସାଧୁ କହିଲେ, ମୋର ଏକ ସର୍ତ୍ତ ଅଛି, ମୁଁ ଯାହା ବି ଖାଇବି ସେଥିରେ ତୁଳସୀ ପତ୍ର ପକେଇ ଖାଇବି। ଜମିଦାର କହିଲେ, ଠିକ ଅଛି, ସେହିପରି ହେବ। ଜମିଦାର ପଚାରିଲେ, ତୁମ ନାମ କ'ଣ? ସାଧୁ କହିଲେ, ଅଚ୍ୟୁତ। ଜମିଦାର କହିଲା, ମୋ ନାଁ ଅଚ୍ୟୁତି ଖାଁ, ତେବେ ଆମେ ଦୁହେଁ ମିତ୍ର ହେବା। ତାପରେ ଜମିଦାର ଘରେ ସାଧୁ ପହଞ୍ଚି ଜାଣିପାରିଲେ ଯେ ସେ ଗୋମାଂସ ଦେଇ ତାଙ୍କୁ ଅପବିତ୍ର କରିବେ। ମିତ୍ର ବାଢ଼ିଦେଲେ ଖାଦ୍ୟ। ସାଧୁ ପଚାରିଲେ, ଏ କ'ଣ? ଜମିଦାର କହିଲେ, ଏ କଅଁଳା ବାଛୁରୀର ମାଂସ ଖାଆନ୍ତୁ। ସାଧୁ ମନେ ମନେ ଜଗନ୍ନାଥଙ୍କୁ ଧ୍ୟାନ କରି କହୁଛନ୍ତି, ପ୍ରଭୁ, ପାପୀ ମୋତେ ଗୋମାଂସ ଖୁଆଇ ତୁଳସୀର ଅବମାନନା କରିବ। ତୁଳସୀ ଯେପରି ଗୋମାଂସରେ ନ ପଡ଼ୁ, ଏ ମାଂସ ତାର ଜୀବନ୍ତ ରୂପକୁ ଧରୁ। ତୁଳସୀ ଧରି ମାଂସ ଉପରକୁ ପକାନ୍ତେ ତାହା ପଡ଼ିବା ପୂର୍ବରୁ ଏକ ଜୀବନ୍ତ ବାଛୁରୀ ରୂପକୁ ଧରି ହମାରଡ଼ି ଛାଡ଼ିଲା ଏବଂ ସେ ଘରେ ଡେଇଁଲା। ତାକୁ ଦେଖି ଜମିଦାର ଡରି ସାଧୁଙ୍କ ପାଦ ତଳେ ପଡ଼ିଗଲା, କ୍ଷମା ମାଗିଲା ଆଉ କହିଲା, ଆଉ ଏପରି ଭୁଲ ହେବନି। ମୁଁ ମୋର ପୁଅ ପୂଜାକୁ ଡାକିଛି।
କିଛି ଉପହାର ଦେବି, ଗ୍ରହଣ କରନ୍ତୁ। ଏକ ତମ୍ବା ପାତ୍ର ଆଣି ସାଧୁ ତପସ୍ୟା କରୁଥିବା ଜାଗା 12 ମାଣ 12 ଗୁଣ୍ଠ 12 ବିଶ୍ୱା ସାଧୁଙ୍କ ନାମରେ କରିବାକୁ କହିଲେ। କିନ୍ତୁ ସାଧୁ କହିଲେ, ନେମାଳ ବଟ ନାମେ ସନନ୍ଦ ଦିଆଯାଉ। ତାହା ହିଁ ହେଲା। ବର୍ତ୍ତମାନ ଏହା ଚିତ୍ରପୋଳା ନଦୀ ନିକଟରେ ଅଚ୍ୟୁତାନନ୍ଦ ମାଳିଗା ନେମାଳ ବଟ ନାମରେ ଆଶ୍ରମ ଅଛି।